ଜେଜେ ଉଚ୍ଚ ସ୍ଥାନେ ତୁମ ରଖିବି ନା, ଦାଦା କାକା ସିନା ରଖିପାରିଲେନି ତାଙ୍କ ବାପାଙ୍କ ନାଁ। ଭଲ ପାଠ ପଢ଼ି ଚାକିରି ମୁଁ କରି ହୋଇବି ବଡ଼ ମଣିଷ, ସେତେବେଳେ ଜେଜେ ଦେଖିବ ନିଶ୍ଚୟ ଗର୍ବରେ ମୋଡ଼ିବ ନିଶ। ପିଲାମାନଙ୍କର ଜେଜେବାପା ଜେଜେମାଙ୍କ ସହ ଏକ ଭିନ୍ନ ଧରଣର ଅତୁଟ ବନ୍ଧନ ଥାଏ। ସେମାନେ ବାପା ମାଆଙ୍କ ଠାରୁ ଅଧିକ ସମୟ ଜେଜେବାପା ଜେଜେମାଙ୍କ ସହ ବିତାଇବାକୁ ଭଲ ପାଇଥାନ୍ତି। ଛୋଟବେଳେ ଆମେ ସେମାନଙ୍କ ଠାରୁ କାହାଣୀ ଶୁଣିଥାଉ, କିନ୍ତୁ ବଡ଼ ହେଲା ପରେ ଜଣେ ନାତି ତାଙ୍କ ଜେଜେବାପାକୁ କାହାଣୀ ବସିକି ଶୁଣାଇ ନାହାନ୍ତି, ବରଂ ସିନେମା ହଲରେ ଦେଖାଇଛନ୍ତି। ଆଜ୍ଞା ହଁ, ଏହିପରି ଏକ ହୃଦୟସ୍ପର୍ଶୀ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି, ଯେଉଁଥିରେ ଜଣେ ବୟସ୍କ ବ୍ୟକ୍ତି ଦୀର୍ଘ 42 ବର୍ଷ ପରେ ନାତିଙ୍କ ସହ ମୁଭି ଥିଏଟରକୁ ଯାଇଛନ୍ତି। ନମସ୍କାର, ନିରପେକ୍ଷକୁ ସ୍ୱାଗତ କରୁଛି ମୁଁ ମୋଇନା। ଆଜିର ଏହି ମଡ଼ର୍ଣ୍ଣ ଦୁନିଆରେ ଜେଜେ ନାତିଙ୍କ ସମ୍ପର୍କ ବହୁତ କମ୍ ଦେଖିବାକୁ ମିଳୁଛି। ଯେଉଁ ଯୁଗରେ ପିଲାମାନେ ବାପା ମାଆଙ୍କ ମୂଲ୍ୟ ବୁଝୁନାହାନ୍ତି ଏବଂ ଖାତିର କରୁନାହାନ୍ତି, ସେହି ଯୁଗରେ ଜେଜେବାପା ଜେଜେମାଙ୍କ ମୂଲ୍ୟ ବୁଝିବେ ବା କିପରି? ଏବେ ତ ପ୍ରାୟ ପିଲାମାନେ ଜେଜେବାପା ଜେଜେମାଙ୍କ ମୁହଁ ଦେଖିବା ପୂର୍ବରୁ ହିଁ ସେମାନେ ଚାଲି ଯାଉଛନ୍ତି। ଆଉ ଯେଉଁ ପିଲାମାନଙ୍କର ଥାଆନ୍ତି, ସେମାନେ ମୂଲ୍ୟ ବୁଝନ୍ତି ନାହିଁ। ଏପରି ବି କିଛି ପିଲା ଥାଆନ୍ତି, ଯେଉଁମାନେ ତାଙ୍କ ଜେଜେବାପା ଜେଜେମାଙ୍କ ନାମ ମଧ୍ୟ ଜାଣିନାହାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଜେଜେବାପା ଜେଜେମା ହେଲେ ସେହି ମଣିଷ ଯେଉଁମାନଙ୍କର ଭଲ ପାଇବାରେ କୌଣସି ସର୍ତ୍ତ ନଥାଏ। ବିନା ଛଳରେ, ବିନା ସ୍ୱାର୍ଥରେ ନିଜ ନାତି ନାତୁଣୀକୁ ସ୍ନେହ ଆଦର କରିଥାନ୍ତି। ସେମାନେ ହେଉଛନ୍ତି ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ଏକ ଅମୂଲ୍ୟ ରତ୍ନ। ଏବେର ଯୁଗରେ ଜେଜେ ନାତିର ଏହି ନିବିଡ଼ ବନ୍ଧନକୁ ପ୍ରେମର ପ୍ରତିଛବିରେ ଦର୍ଶାଇଛନ୍ତି ଜଣେ ବ୍ୟକ୍ତି, ଯାହାଙ୍କ ଭିଡ଼ିଓ ସଭିଙ୍କ ହୃଦୟକୁ ଜିତି ନେଇଛି। 42 ବର୍ଷ ପରେ ନିଜ ଜେଜେବାପାଙ୍କୁ ନେଇ ଯାଇଛନ୍ତି ଥିଏଟରକୁ। ଛୋଟବେଳେ ଯେପରି ଆମେ ଜେଜେବାପାଙ୍କ କାହାଣୀରେ ମଜିଯାଉ, ଠିକ୍ ସେହିପରି ଜେଜେଙ୍କୁ ଅକ୍ଷୟ କୁମାରଙ୍କ ରକ୍ଷାବନ୍ଧନ କାହାଣୀରେ ହଜାଇଛନ୍ତି ନାତି। ଏ ଭିଡ଼ିଓରେ ବୃଦ୍ଧା ଜଣକ ଧୋତି କୁର୍ତ୍ତା ପିନ୍ଧି, ମୁଣ୍ଡରେ ଧଳା ପଗଡ଼ି ବାନ୍ଧି, ପାରମ୍ପରିକ ବେଶଭୂଷାରେ ଏକ୍ସିଲରେଟରରେ ଖୁସିରେ ଯାଉଥିବାର ନଜର ଆସିଛି। ଏ ଭିଡ଼ିଓଟିକୁ ଦୀପକ ଅଞ୍ଜନା ଇନଷ୍ଟାଗ୍ରାମରେ ସେୟାର କରିଥିଲେ। ଭିଡ଼ିଓଟି ସେୟାର ହେବା ପରଠାରୁ ଇନଷ୍ଟାଗ୍ରାମରେ 6.4 ଲକ୍ଷରୁ ଅଧିକ ଭ୍ୟୁ ଏବଂ 54,000ରୁ ଅଧିକ ଲାଇକ୍ ମିଳିଛି। କିଛି ୟୁଜର୍ସ ଭିଡ଼ିଓ ଦେଖିବା ପରେ ବିଭୋର ହୋଇ ହୃଦୟସ୍ପର୍ଶୀ ବୋଲି ମନ୍ତବ୍ୟ ଦେଇଥିଲେ। ଜଣେ ୟୁଜର୍ସ ଲେଖିଛନ୍ତି, "Heart touching and overwhelming." ଆଉ ଜଣେ ଉପଭୋକ୍ତା ଲେଖିଛନ୍ତି, "Give my love to your grandfather." ତେବେ ଜେଜେ ନାତିଙ୍କର ଏହି କାହାଣୀ ଆପଣମାନଙ୍କୁ କିଭଳି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।